କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ହଉଛେ ନୂଆଖାଇ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ପର୍ବ। ଆଜି ଘରେ କିଛି ବି ରନ୍ଧାବଢ଼ା ମୁଇଁ ନାଇଁ କରବାର୍, ପୁରା କିଚେନ୍ ଛିନା ଛିନା ଦିଶୁଛେ। ଆଜି ସବୁ ଦେବତା ଘରକେ ସବୁ ସାମାନ ପଠେଇ ଦେଇଛେ, ରୋଷେଇବାସ କରବା ସାମାନ। ମୋର୍ ଦେହେର୍ ଆସିଥିଲା, ସେ ନେଲା ନା। ମୁଇଁ ଏବେ ଯିବି, ରନ୍ଧାବଢ଼ା କରିବି।
ଭୋର 5ଟାରେ ଉଠିଲି ଆଉ ଦୁଆରେନେ ସବୁଆଡ଼େନେ ଗୋବର ପାଣି ଝିଣ୍ଟିଲି, ବନଲା ସୁନଲା କଲି। ତାପରେ ଗାଧି ପାଧି କରି ଫ୍ରେଶ୍ ହେଲି। ପହେଲା ମନ୍ଦିରର ପୋଛା ମାରଲି, ରାତିରେ ପୋଛା ନି ମାରିଥିଲି ନା, ତ ପୋଛା ମାରଲି ଆଉ ପୂଜା ପାଠ କଲି। ଦେଖ, ପୂଜା ପାଠ ବି ସରଲା, ଏବେ ମୁଇଁ ଯିବି ଦେବତା ଘରକେ। ତ ଆଜି ନୂଆଖାଇ ଦିନେ ଘରେ ନେ କିଛି ବି ରନ୍ଧାବଢ଼ା ନି ହୁଏ, ସବୁ ଦେବତା ଘରେ ଏକା ରନ୍ଧାବଢ଼ା ହେବା। ଆଉ ମୁଇଁ ଆସିଲି ଆଉ ଡାଇରେକ୍ଟ ଚୁଇଲ୍ ଜଲଉଛେଁ, ଗୁଟେ ସାଙ୍ଗରେ ଦୁଇଟା ଚୁଇଲ୍ ଜଲଉଛେଁ। ଇଥର ଚୁଇଲ୍ ମନ୍ଥି ନେଇ ରାନ୍ଧବା ନା, ଗ୍ୟାସ୍ ନେ ରାନ୍ଧୁସୁଁ ଯେ ଚୁଇଲ୍ ଜଲାବାଟା ବହୁତ କଷ୍ଟ ଲାଗୁଛେ ଆଉ ବେଶୀ ଟାଇମ୍ ବି ଲାଗୁଛେ। ନାଇଁ ତ ଚୁଇଲ୍ ନେ ରାନ୍ଧୁଥିଲେ ନିକେ ଦିଫୁଡ଼ା କାଠ ଦେଇଦିଅ, ଜରି ଗୁଟେ ଜଲେଇ ଦେଲେ ଫଟନେ ଜୁଏ ଜଲି ଯାଉଥିଲା। ହେଲେ ମତେ ନିକେ ଆଜି ଚୁଇଲ୍ ଜଲାବାକେ ପୁରା ଅଧା ଘଣ୍ଟା ଲାଗିଗଲା। ନାଇଁ ତ ଜଲୁଥାଇ ନା, କେତେ ଜରି ସରିଗଲା, ତାପରେ ଯାଇକରି ଚୁଇଲ୍ ଜଲଲା। ଚୁଇଲ୍ ଜଲାଲି ଆଉ ଦୁଇଟା କଞ୍ଜିନେ ପାଣି ମଡ଼େଇ ଦେଇଛେଁ, ଡାଲି ଲାଗି ଆଉ ଖିରି ଲାଗି। ତାପରେ ମୁଇଁ ଏବେ ବାଛି ଲାଗୁଛେଁ କୁମଡ଼ା ପତର୍। ମୁଇଁ ଆଉ ମୋର୍ ଦେହେରେନ୍ କୁମଡ଼ା ପତର୍ ବାଛୁଛୁଁ ଆଉ ମୋର୍ ପୁତୁରା ପୁଅ ଶାଗ୍ ସବଜି ସବୁ କଟା ଛଟା କରୁଛନ୍। ଦେଖ, ଇନେ ଗ୍ୟାସ୍ରେ ଭାତ ଆଉ ଡାଲି ବସେଇଛୁଁ। ଆଉ ଆଜି ନିକେ ତିନିଟା ଜାଗାନେ ରାନ୍ଧୁଛୁଁ। ଦେଖଉଛେଁ କେନ୍ କେନ୍ ଜାଗାନେ ରାନ୍ଧୁଛୁଁ ଯେ। ଦେଖ, ଇନେ ବି ଗ୍ୟାସ୍ରେ ରନ୍ଧା ହଉଛେ। ଇଟା ଚାଉଲ୍ ପକା ହେଇଛେ ଖିରି ଲାଗି, ଫିର୍ ଚାଉଲ୍ ଧୁଆ ହେଇଛେ, ଏବେ କୁଟମୁ, ପିଠା ବନାମୁ। ତାପରେ ଚୁଇଲ୍ନେ ବି ରନ୍ଧା ହଉଛେ। ଏନ୍ତା କରି ତିନିଟା ଜାଗାନେ ଆଜି ରନ୍ଧାବଢ଼ା ଚାଲିଛେ। ଚାଉଲ୍ ଆଉ ଡାଲି ତ ଧୋଇକରି ରେଡି କଲି ନା, ପାଣି ଏବେ ଗରମ ହଉଛେ। ଆଉ ଇନେ ନିକେ ଖିରି ବନଲାକେ ମୋର୍ ଦେହେରେନ୍ ତରକାରୀ ବନଉଛେ। ଆଜ୍ଞା ତ ରେଡି ହେଇକିନା ଆସିଲେ ନା, ଆଉ ଆମକୁ ହରବର କରୁଛନ୍, ଜଲ୍ଦି ଜଲ୍ଦି କାମ ସରା ବୋଲିକରି। ଖିରି ଆଉ ଡାଲି ବନଲାକେ ଏବେ ଚୁଡ଼ା କୁଟା ହଉଛେ, ଧାନ ଭାଜୁଛନ୍। ଚୁଡ଼ା କୁଟି ସାରିଲା ପରେ ପିଠା ବନାମୁ। ମୁଇଁ ସବୁ ପିଠା ପୁଠି ବନେଇଦେଲି ଆଉ ଘର ଆସିଲି। ମୁଇଁ ଘର ଆସବାକେ ନିକେ ମୋର୍ ଶାଶୁ ଯାଉଥିଲେ ନା ରେଡି ହେଇକିନା। ଦେଖ, ଆମେ ରେଡି ହେଇକିନା ଯାଉଛୁଁ ନୂଆଖାଇ। ମୋର୍ ବଡ଼ ପୁଅ ବି ଆସିଛେ ନୂଆଖାଇ, କାଲି ଆସିଲା। ସମସ୍ତେ ଗଲେ ନା ଦେବତା ଘରକେ, ଆମେ ଏବେ ଯାଉଛୁଁ। ଆମେ ଦେବତା ଘର ପହଞ୍ଚିବାକେ ଦେବତା ଘରର ସବୁ ପୂଜା ପାଠ ସରିଥିଲା ନା। ତାପରେ ଇନେ ପତର ମାନେ ପକେଇକିନା ଚୁଡ଼ା ବାଢ଼ୁଥିଲେ ନା, ଆଉ ଆମେ ପହଞ୍ଚିନୁ। ଇ ବର୍ଷ ଆଜ୍ଞା ପୂଜା ପାଠ କଲେ। ଦେଖ, ଆମର୍ ପରିବାରନେ ଯେତେ ଜଣ ଅଛୁଁ, ସେତେ ଜଣର୍ ଲାଗି ଇଟା ବଢ଼ା ହେଇଛେ। ପହେଲା କୁରେ ପତର୍ ଦେଲେ, କୁରେ ପତର୍ନେ ନୂଆ ଚୁଡ଼ା ଦେଲେ, ପିଠା ଦେଲେ, ତାପରେ ଧୂପ ଦୀପ ଦେଇକିନା ପାଣି ଛଣଛନ୍। ପାଣି ଛଣେଇ ସାରିଲା ପରେ ଖାଇମୁ। ଆମର୍ ପଶ୍ଚିମ ଓଡ଼ିଶାର ନୂଆଖାଇ ତିହାର୍ ବଡ଼୍ ତିହାର୍ ହେ। ଆଉ ଯିଏ ଯଦି ଅଲଗା ଜାଗାରେ ଅଛେ, ନୂଆଖାଇ ଆସୁଛେ ବେଲେ ନିକେ ନିଜର୍ ଜନ୍ମ ମାଟିକେ ପଲେଇ ଆସନ୍, ନିଜର୍ ପରିବାର ସାଙ୍ଗେ ଏକ୍ ସାଥ୍ ମିଶିକରି ନୂଆ ଚୁଡ଼ା ଖାଇମୁ ବଲସନ୍ ଆଉ ବହୁତ ଖୁସି ବି ରହେସନ୍ ନୂଆଖାଇରେ। ଆଉ ଦେଖ, ଆମର୍ ପରିବାରରେ ବି ବହୁତ ଖୁସି ଅଛନ୍ ସମସ୍ତେ। ଆଉ ଏବେ ତ ପାଣି ଛଣା ହେଲା, ତାପରେ ପାଣି ଛଣେଇ ସାରିଲା ପରେ ସମସ୍ତେ ପରିବାରର ବସ୍ନୁ ଆଉ ନୂଆ ଚୁଡ଼ା ଖାଉଛୁଁ। ନୂଆ ଚୁଡ଼ା ଖାଇଦେସୁଁ, ତାପରେ ଜୁହାର ଭେଟ୍ ହେମୁ, ତାରପରେ ନ ଭାତ ଖାଇମୁ।
ନୂଆ ଚୁଡ଼ା ଖାଇସାରିଲା ପରେ ନେ ସମସ୍ତେ ଜୁହାର ଭେଟ ହଉଛୁଁ। ସବୁ ବର୍ଷ ପହେଲା ନୂଆ ଚୁଡ଼ା ଖାଇସୁଁ, ଜୁହାର ଭେଟେସୁଁ, ତାପରେ ଯାଇକରି ଭାତ ଖାଇସୁଁ। ଏ ବର୍ଷ ବି ସେନ୍ତା କରୁଛୁଁ। ଆଉ ଦେଖ, ଏଇଟା ମୋର୍ ମଝିଆ ଶାଶୁ, ସେମାନେ ଏବେ ଅଲଗା ନୂଆ ଖାଇସନ୍। ତ ସେମାନେ ଖାଇ ପିଇ ସାରିଲା କି ଆମର ଆଡ଼େ ଆଇସନ୍ ଜୁହାର ଭେଟି। ନାଇଁ ତ ପହେଲା ନେ ନିକେ ଗୋଟେ ଠାନେ ନୂଆ ଖାଉଥିନୁ। 4-5 ବର୍ଷ ହେଇଗଲା ନା ଅଲଗା ନୂଆ ଖାଇସନ୍। ସମସ୍ତେ ଖାଇସାରିଲା ପରେ ଆମେ ଖାଉଛୁଁ। ଖାଇ ପିଇ ସାରିଲା ପରେ ବଡ଼ଟା କାମ ଗୋଟେ ବାକି ରହିଯାଇଛେ, ସେ କାମ କର୍ମୁ। ତ ପହେଲା ଖାଇଦଉଁ, ତାପରେ ବର୍ତନ ବାସନ ଧୁଆ ମଜା କନୁ, ରଖିଦେନୁ ଆଉ ସେ କାମଟା ଏବେ କରୁଛୁଁ। ଚାଉଲ କୁଟୁଛୁଁ, ଅର୍ସା ପିଠା ବନାମୁ। ପହେଲାନେ ଅଧା ଚାଉଲ କୁଟନୁ, ପିଠା ବନାନୁ, ନୂଆ ଖାଇନୁ। ଆଉ ଅଧା ରହିଯାଇଥିଲା, ଏବେ କୁଟା ହଉଛି। ମୋର୍ ଦେହରେ କୁଟୁଛେ, ମୁଇଁ ଚଲଉଛେଁ। ସବୁ ଚଲେଇ ଚୁଲା ଦେଇକିନା ମୋର୍ ଜେଠେନ୍ ଅର୍ସା ପାକ୍ କର୍ବା ଲାଗି ନଖିନେ ଚିନି ପକାଲେ, ପାଣି ଦେଲେ ଆଉ ଗୁଲୁଛନ୍। ଏନ୍ତା ଗୁଲି ଦେସିଁ ଯେ ଚିନିଟା ଜଲ୍ଦି ବିଲବା। ତ ଗ୍ୟାସ୍ରେ ବସାଉଁ ଯେ ବେଶୀ ଟାଇମ୍ ନାଇଁ ଲାଗ୍ବା ନା ବୋଇଲେ ଆଉ ଗୁଲୁଛନ୍। ଦେଖ, ଚିନି ବି ପୁରା ମେଲ୍ଟ ହେଇଗଲା ନା ପାଣି ସାଙ୍ଗେ। ଆଜି ଗ୍ୟାସ୍ରେ ପିଠା ବନାମୁ। ଏବେ ଚୁଇଲ୍ ନେଇ ଜଲାମୁ ନା, ଚୁଇଲ୍ ଚୁଲା ତ ଲିଭେଇ ଦେଇଥିଲୁ ନା, ଆଉ କେତେ ଜଲାମୁ ବେନୁ ଆଉ ଗ୍ୟାସ୍ରେ ପାକ୍ କରି ଚାଉଲ୍ ଚୁନା ଦେଇକିନା ଘାଣ୍ଟୁଛୁଁ। ଘାଣ୍ଟି ଦେଇକିରି ତାପରେ ଏବେ ତେଲ ଗରମ କର୍ମୁ ଆଉ ଛାନ୍ମୁ। ଅର୍ସା ପିଠା ବନାଲେ ମୋର୍ ଜେଠେନ୍କେ କହିସୁଁ ପାକ୍ ବନାବ ବୋଲିକରି, ତ ସେମାନେ ବହୁତ ବଢ଼ିଆ କରି ପାକ୍ ବନାସନ୍, ଭଲ୍ ହେସି ପିଠା। ଆଉ ଦେଖ, ପାକ୍ ବନେଇଦେଲେ ଆଉ ସେମାନେ ଗଲେ ନା, ଆମେ ଦୁଇ ଦେହେରେ ଜେଠେନ୍ ଛାନୁଛୁଁ। ନୂଆ ଖାଇ ସାରଲେ ଏକା ଚିନି ଅର୍ସା ପିଠା ବନାସୁଁ। ଆଉ ନୂଆ ଖାଇବା ଲାଗି ତ ଗୁଡ଼ର ପିଠା ବନା ହେସି। ତ ଏକା ସାଙ୍ଗେ ନି ବନଉନା, ପରେ ବନାମୁ ବୋଲସୁଁ ଆଉ ସବୁ କାମ ସରିଲା ପରେ ଏଇଟା ବନଉଛୁଁ। 2025ର ଆମର୍ ନୂଆଖାଇ ଏନ୍ତା ଥିଲା। ଆଜି ନୂଆଖାଇ ଭିଡ଼ିଓ ଆପଣମାନକେ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟରେ ଲେଖନ୍। ଆଉ ଭିଡ଼ିଓଟା ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦିଅନ୍। ଆଉ ଆପଣମାନେ କେନ୍ତା ନୂଆ ଖାଇଲେ, ପ୍ଲିଜ୍ କମେଣ୍ଟରେ ଲେଖନ୍। ଆମେ ତ ଅଲଗା ବର୍ଷ ଯେନ୍ତା ନୂଆ ଖାଉଥିନୁ, ଇ ବର୍ଷ ବି ସେନ୍ତା କରି ନୂଆ ଖାଇନୁ। ତାପରେ ମୁଇଁ ପିଠା ବନେଇ ସାରିଲାକେ ଘର୍ ଆସ୍ଲି। ଘର୍ ଆସିକରି ଶାଢ଼ୀ ସୁଡ଼ା ଚେଞ୍ଜ କଲି, ଟିକେ ଟାଇମ୍ ବସ୍ଲି। ତାପରେ ରନ୍ଧାବଢ଼ା କରବି ବୋଲିଥିଲି ଆଉ ସଭେ ବୋଇଲେ ଭାତ ନି ଖାଉଁ ବେଲାକେ ପୁଡ଼ି ତରକାରୀ ବନଉଛେଁ। ଆଜି ଆଜ୍ଞା ବି ହେଲ୍ପ କରୁଛନ୍, ଆଲୁ ଛୋଲେ ଦେଲେ, ତାପରେ ପିଆଜ ପୁଜି ସବୁ କାଟିକରି ରେଡ଼ି କରିଦେଇଛନ୍। ପୁଡ଼ି ଛାନି ସାରିଲା ପରେ ଇ କଢ଼େଇନେ ଏକା ତରକାରୀ ବନାବି। ଆଉ କେତେ ଅଲଗା କରି ଗୋଟେ ଲଟକା କରବି ବୋଇଲି ଆଉ ପହେଲାନେ ତରକାରୀ ନି ବନେଇ, ନାଇଁ ତ ପହେଲାନେ ଆଲୁ ଚନା ସିଝେଇଥିଲି ନା। ଆଉ ଦେଖ, ପୁଡ଼ି ବି ପୁରା ମସ୍ତ ଫୁଲୁଛେ, ବଢ଼ିଆ ହେଇଥିଲା ଆଜି ପୁଡ଼ି। ଆଉ ଦେଖ, ପୁଡ଼ି ତରକାରୀ ରେଡ଼ି ହେଇଗଲା। ଏବେ ସମସ୍ତେ ଖାପିଆ କର୍ମୁ। ଆଜି ନୂଆଖାଇ ଦିନଟା ମୋର୍ ଏନ୍ତା ସବୁ ଥିଲା।